ତାଳଦଣ୍ଡା ମୁଖ୍ୟ କେନାଲ ରାହାମାହାଟ ପୋଲ ନିକଟରେ ଏକ ଗଳିତ ମୃତ ଶରୀର ଠାବ କରାଯାଇଛି। ସ୍ଥାନୀୟ ବ୍ୟବସାୟୀ ସୁଭାଷ ସ୍ୱାଇଁ ତାଙ୍କ ଦୋକାନ ନିକଟ କେନାଲରୁ ଦୁର୍ଗନ୍ଧ ହେବାରୁ କିଛି ଲୋକ ଲଗାଇ କେନାଲ ସଫା କରିବା ସମୟରେ ଗଳିତ ମୃତ ଶରୀର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ତିର୍ତ୍ତୋଲ ଥାନାକୁ ଅବଗତ କରାଇଥିଲେ। ଥାନା ଅଧିକାରୀ ଭାବଗ୍ରାହୀ ରାଉତ ଘଟଣାସ୍ଥଳରେ ପହଞ୍ଚି ଶବକୁ କୂଳକୁ ଆଣିବାର ବ୍ୟବସ୍ଥା କରିଥିଲେ। ମୃତ ବ୍ୟକ୍ତିଙ୍କ ପରିଚୟ ବିଶ୍ୱରଞ୍ଜନ ମହାନ୍ତି, ପିତା ଜ୍ଞାନରଞ୍ଜନ ମହାନ୍ତି, ଘର ଛକନା, ପୋଷ୍ଟ ଇନ୍ଦାଳ, ଜିଲ୍ଲା କେନ୍ଦ୍ରାପଡ଼ା। ବିଶ୍ୱରଞ୍ଜନ ଗତ 11 ତାରିଖରେ ନିଖୋଜ ଥିଲେ। ଏନେଇ ତାଙ୍କ ସ୍ତ୍ରୀ ପ୍ରଜ୍ଞା ପରମିତା ମହାନ୍ତି ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଶ୍ୱରଞ୍ଜନ ଏବଂ ପ୍ରଜ୍ଞା ମଣିଜଙ୍ଗାରେ ଘର ଭଡ଼ା ନେଇ ରହୁଥିଲେ। ଜ୍ଞାନରଞ୍ଜନ ତାଙ୍କ ପୁଅକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି।
କାଇଁ କେତେ ଇଏରେ ଠାକୁରେ, ଏ ଠାକୁରେ, ଏ ଠାକୁରେ, ଏଡ଼େ ନିର୍ଦ୍ଦୟ, ଏଡ଼େ ନିର୍ଦ୍ଦୟ ଠାକୁରେ। ହେ ପ୍ରଭୁ, ହେ ପ୍ରଭୁ, ମୋ ପୁଅକୁ ମାରିଦେଲୁ, ମାରିଦେଲୁ।
କୁହନ୍ତୁ, ମତେ ଗୋଟିଏ କଥା କୁହନ୍ତୁ, ସେ କାଲି ଘରେ ଥିଲା କି ନାହିଁ? ଘରେ ଥିଲା କି ନାହିଁ? ମତେ ଗୋଟେ କଥା କୁହନ୍ତୁ। ନାଇଁ, ପଚାରନ୍ତୁ। କାଲି ଘରେ ଥିଲା କି ନାହିଁ?
କାଲି ଦିନରେ ଥିଲା ଘରେ।
ଥିଲା ତ? ସେଠି କାଲି ଘରେ ଥିଲା ତ?
କାଲି ପରଦିନ ରାତିରେ ଆସିଲା, ରାତି
ଆଜି କେତେବେଳେ ମିସିଂ ହେଲା? ସେ କେତେବେଳେ ଜଣା ପଡ଼ିଲା ଘରେ ନାହିଁ ବୋଲି?
କାଲି 6ଟା ବେଳେ ସେ କହିଲା, ଖାଲି ପରଦିନ ଥାନାରୁ ଆସିଲା ପରଠାରୁ ସେ ଶୋଇନେଇ, ଖାଇନି। କଥାଟା ମୋର ଶୁଣୁନାହାନ୍ତି।
ମୁଁ ଯୋଉ ଜିନିଷଟା ମୁଁ କହୁଛି।
नहीं, पूरा स्टेटमेंट रिकॉर्ड करो सर।
କାଲି 6ଟା ବେଳେ ଘରୁ ବାହାରିଲା, କହିଲା ଜମା ଶୋଉନଥିଲା, ଖାଉନଥିଲା କି ଶୋଉନଥିଲା। ଖାଲି ଟିକେ ପରେ ଟିକେ ଦଶ ଥାନା ବେଳେ ସେମିତି ନେଇ
ନିଜେ ଘର କବାଟ ଦେଇକି ଆଲୁଅ ବସିଲା ଗୋଟେ
କବାଟ ଖାଲି ଥରୁଥିଲା।
शॉक दिया गया, करंट दिया गया था टॉर्चर।
କାଲି ମୁଣ୍ଡ ଖରାପ ହେଇଯାଇଥିଲା, ପାଗଳ ଭଳି ହଉଥିଲା ସେ। ମତେ ନେଇଯିବେ, କବାଟ ଲାଇଟ୍ ନେବେନି ମା, କବାଟ ଦେଇଦେ, କବାଟ ଦେଇଦେ।
ପଳେଇଛି, କହିଲା ଯିବାକୁ ବାହାରିଲା, କୁଆଡ଼େ ଯିବୁ?
ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିଯାନ ସମାଚାର।